ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ପନିପରିବା ଚାଷର ଋତୁ ଚାଲିଛି ଏବଂ ପନିପରିବାରେ ପାଣି ମଡ଼େଇବା ବା ପାଣି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ। ତେବେ ଏବେ ଯେଉଁ ଜଳ ସଙ୍କଟ ଦେଖାଦେଇଛି, ଜଳ ସମସ୍ୟା ଦେଖାଦେଇଛି, ତାହା ଚାଷୀ ଭାଇମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି। ତେଣୁ ଆଜି ଆମେ ଏମିତି ଏକ ପାଇପ୍ ବାବଦରେ ଆଲୋଚନା କରିବା, ଯିଏକି ପାଣିର ସଦୁପଯୋଗ କରିବ ଏବଂ ଫସଲକୁ ସୁରକ୍ଷିତ ଭାବେ ବଡ଼ କରିବ। ତେବେ ଆଜି ଆମେ ଯେଉଁ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛୁ, ଇଏ ଗୋଟେ ଫସଲର ପ୍ରଥମ ଦିନରୁ 60 ଦିନ ପର୍ଯ୍ୟନ୍ତ ଅମଳ ହେବା ପର୍ଯ୍ୟନ୍ତ ଆମେ ନିରୀକ୍ଷଣରେ ରଖିବୁ। ଦୁଇଟି ପ୍ଲଟ୍ ଆମେ ଦେଖେଇବୁ। ଗୋଟେ ପ୍ଲଟ୍ରେ 60 ଦିନିଆ ବନ୍ଧାକୋବି ଲାଗିଛି ଏବଂ ଅନ୍ୟ ପଟରେ ମଧ୍ୟ ସେମ୍ 60 ଦିନିଆ ବନ୍ଧାକୋବି ଲାଗିଛି। ଏପଟେ ଆମେ ଭିକେ ସର୍ବୋତ୍ତମର ରେନ୍ ଇରିଗେସନ୍ ପାଇପ୍ ପକେଇବୁ, ସେପଟେ ପାରମ୍ପରିକ ଭିତରେ ପାଣି ମଡ଼େଇବୁ ଏବଂ ଫସଲ ଉଠିବା ପର୍ଯ୍ୟନ୍ତ ଦୁଇଟିକୁ ନିରୀକ୍ଷଣରେ ରଖିବୁ ଏବଂ ଶେଷରେ ଦେଖିବୁ ଯେ କେଉଁ ଫସଲଟି, ମାନେ କେଉଁ କ୍ଷେତଟି ଭଲ ଫସଲ ଦେଇଛି ବା ଭଲ ଅମଳ ହେଉଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମେ ଯେଉଁ ସର୍ଭେ ଆରମ୍ଭ କରିବାକୁ ଯାଉଛୁ, ଏଥିରେ ଆମେ ଦୁଇଟି ପ୍ଲଟ୍ ପ୍ରସ୍ତୁତ କରିଛୁ। ଦୁଇଟି ପ୍ଲଟ୍ରେ 60 ଦିନରେ ଅମଳ ହେଉଥିବା ବନ୍ଧାକୋବିକୁ ଲଗାଯାଇଛି। ଆପଣମାନେ ଯେଉଁ ପ୍ଲଟ୍ ଦେଖୁଛନ୍ତି, ଇଏ ଆଜିକି 4 ଦିନ ହେଲା ଏଇ ଯେଉଁ ଗଛ ଗୁଡ଼ିକ ଏବଂ ଏଇଥିରେ ଆମେ ରେନ୍ ଯେଉଁ ଭିକେ ସର୍ବୋତ୍ତମ କମ୍ପାନୀର ରେନ୍ ଇରିଗେସନ୍ ପାଇପ୍ ବିଛେଇଛୁ ଏବଂ ଯେଉଁ ଆଉ ଗୋଟେ ପ୍ଲଟ୍ କଥା କହୁଥିଲି, ସେ ପ୍ଲଟ୍ ଆମେ ପାରମ୍ପରିକ ଭିତରେ ପାଣି ମଡ଼େଇବୁ। ଦୁଇଟି ପ୍ଲଟ୍କୁ ଆମେ ଫସଲ ଅମଳ ହେବା ଯାଏଁ ନିରୀକ୍ଷଣରେ ରଖିବୁ ଏବଂ ଦେଖିବୁ ଯେ କେଉଁଟା ଭଲ ଫସଲ ହେଉଛି, କେଉଁଥିରେ ଭଲ ଫସଲ ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ସୂକ୍ଷ୍ମ ଭାବେ ସୁନ୍ଦର ଭାବେ ପଡ଼ୁଛି ଗଛ ଉପରେ। ଆପଣମାନଙ୍କୁ କହି ରଖେ, ଯେଉଁଦିନ ଆମେ ଲଗେଇଥିଲୁ ଡେ 1ରେ, ସେଥିରେ ତ ମନ୍ଦାରେ ପାଣି ଦେବାକୁ ପଡ଼ୁଥିଲା ଏବଂ ଯେହେତୁ ଇଏ 4 ଦିନରେ ହେଇଗଲାଣି, ଏତେ ଏବେ ଇଏ ଉପଯୋଗୀ ଯେ ରେନ୍ ଇରିଗେସନ୍ ପାଇପ୍ରେ ହେଉ କି ଆପଣଙ୍କର ପାରମ୍ପରିକ ଭିତରେ ପାଣି ମଡ଼େଇ ହେବ। ତେବେ ଆମେ ଦୁଇଟି ପ୍ଲଟ୍କୁ ଏବେ ଫସଲ ଅମଳ ହେବା ପର୍ଯ୍ୟନ୍ତ ନିରୀକ୍ଷଣରେ ରଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ 4 ଦିନର ବନ୍ଧାକୋବି ଗଛ, ଇଏ ମଧ୍ୟ 60 ଦିନରେ ଅମଳ ହେବ। ଏଇଥିରେ ଆମେ ପାରମ୍ପରିକ ଭିତରେ ପାଣି ମଡ଼ାଉଛୁ। କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିଲେ, ସେଇ 4 ଦିନିଆ ଗଛରେ ଆମେ ଭିକେ ସର୍ବୋତ୍ତମ କମ୍ପାନୀର ଯେଉଁ ରେନ୍ ଇରିଗେସନ୍ ପାଇପ୍ ଅଛି, ସେଥିରେ ପାଣି ମଡ଼ାଉଥିଲୁ। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍କୁ ନେଇକି ଗୋଟେ ସର୍ଭେ ଆରମ୍ଭ କରିଥିଲୁ ଯେ ଗୋଟିଏ ଫସଲ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ସିଏ କେମିତି ଗଛକୁ ଗ୍ରୋଥ୍ କରାଉଛି ଏବଂ ଗଛ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି, ତାର ଆଜି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଦେଖିପାରୁଥିବେ, ଆମର ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍ ପଡ଼ିଛି ଏବଂ ପାଣି କେତେ ସୁନ୍ଦର ଭାବେ ସୂକ୍ଷ୍ମ ଭାବେ ପଡ଼ୁଛି। ଏଇ ଯେଉଁ ଗଛ ଦେଖୁଛନ୍ତି ଆପଣ, ଇଏ 33ରୁ 35 ଦିନର ଗଛ। ଗଛ ସୁନ୍ଦର ଭାବେ ପାଣି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଏତେ ସୂକ୍ଷ୍ମ ଯେ ଖାଲି ଆଖିକୁ ଦେଖାଯାଉ ନାହିଁ। ତ ଏଇ ଦେଖନ୍ତୁ, କେତେ ହାଲକା ଭାବେ ପାଣି ପଡ଼ୁଛି ଏବଂ ଗ୍ରୋଥ ରେଟ୍ ଗଛର ଯାହା ଦେଖୁଛୁ ବହୁତ ଭଲ ଅଛି। କିଛି ସମୟ ପରେ ମୁଁ ନେଇଯିବି, ଯେଉଁ ପାରମ୍ପରିକ ଭିତରେ ପାଣି ମଡ଼ାଯାଏ ଗଛରେ, ସେ କ୍ଷେତକୁ ନେଇଯିବି। ସେ କ୍ଷେତରେ ଆମେ ଦେଖିବା ସେ ଗଛ କେମିତି ଗ୍ରୋଥ କରିଛି ବା କେତେ ସୁନ୍ଦର ହେଇଛି। ସେଇଠି ଆମେ ତୁଳନା କରିବା ଦୁଇଟିକୁ ନେଇକି। ଆପଣମାନେ ଏବେ ଭଲ ଭାବରେ ଦେଖି ନିଅନ୍ତୁ ଗଛର ଗ୍ରୋଥ ରେଟ୍, ସେତେବେଳେ ମଧ୍ୟ ଦେଖିବେ ଗଛର ଗ୍ରୋଥ ରେଟ୍ ଯେଉଁ ପାରମ୍ପରିକ ଭିତରେ ପାଣି ମଡ଼ାଇଛି। ଦୁଇଟିକୁ ଆମେ କମ୍ପେୟାର କରିବା ଏବଂ ଦେଖିବା କେଉଁ କ୍ଷେତ୍ରରେ ଗଛ ଅଧିକ ଗ୍ରୋଥ କରିଛି। ଦର୍ଶକ ବନ୍ଧୁ, ଇଏ କୋବି ପ୍ଲଟ୍, ବନ୍ଧାକୋବିର ପ୍ଲଟ୍ ଦେଖିପାରୁଥିବେ। ଆମେ ପାରମ୍ପରିକ ଭିତ୍ତିରେ ୟାକୁ ପାଣି ମଡ଼ାଉଛୁ। ଯେମିତିକି ପାଇପ୍ ଖୋଲି ଦିଆଯାଏ, ପାଣି ଆପେ ଆପେ ଆପଣ ଚାହେଁ ଯେ ଚାରିଆଡ଼େ ମାଡ଼ିଯାଏ, ଯେଉଁଥିରେ କି ପାଣି ଅଧିକ ଖର୍ଚ୍ଚ ହୁଏ, ଯେଉଁଟାକି ଆପଣମାନେ ଭଲ ଭାବେ ଜାଣିଥିବେ। ଏଇ ଯେଉଁ ଗଛ ଦେଖୁଛନ୍ତି କୋବି ଗଛ, ଇଏ 33ରୁ 35 ଦିନ ଭିତରର ଗଛ। ପ୍ରଥମତଃ ମୁଁ ଦେଖେଇଥିଲି, ଯେଉଁଦିନ ଆମେ ଆରମ୍ଭ କରିଥିଲୁ ଏଇ ଯେଉଁ କ୍ରପ୍, କୋବି ଚାଷ କ୍ରପ୍ ଆରମ୍ଭ କରିଥିଲୁ, ସେଦିନର ଭିଡ଼ିଓ ଦେଖେଇଥିଲି। ଆଜି ଦେଖନ୍ତୁ, ଏ କେଉଁ ଭଳି ଭାବେ ପାଣି ଯାଉଛି କ୍ଷେତକୁ, କୋବି କ୍ଷେତକୁ ଏବଂ କେତେ ଅଧିକ ମାତ୍ରାରେ ପାଣି ଯାଉଛି। ଆଉ ପୂର୍ବରୁ ମଧ୍ୟ ମୁଁ ଦେଖି ସାରିଛି, ରେନ୍ ଇରିଗେସନ୍ ପାଇପ୍ରେ ସେଇ 33ରୁ 35 ଦିନର ଗଛ କେତେ ସୁନ୍ଦର ଭାବେ ପାଣି ସୂକ୍ଷ୍ମ ଭାବେ ବିଚ୍ଛୁରିତ ହେଇକି ଚାରିଆଡ଼େ ପଡ଼ୁଛି ଏବଂ ଗଛକୁ ପ୍ରକୃତରେ ବହୁତ ଅଳ୍ପ ଖର୍ଚ୍ଚରେ ଏବଂ ସୁନ୍ଦର ଭାବେ ପାଣି ମିଳିପାରୁଛି। ତ ଏବେ ଆମେ ଗୋଟେ ତୁଳନାତ୍ମକ ଭାବରେ ଦେଖିଲୁ ରେନ୍ ଇରିଗେସନ ପାଇପ୍ ପଡ଼ିଥିବା କୋବି କ୍ଷେତ ଆଉ ଯେଉଁ ପାରମ୍ପରିକ ଭିତ୍ତିରେ ପାଣି ମଡ଼ାଉଥିବା କ୍ଷେତ ଭିତରେ ଗୋଟିଏ ମୁଖ୍ୟତଃ ଡିଫରେନ୍ସ ପାଇଲୁ। ଯେଉଁ ପାରମ୍ପରିକ ଭିତ୍ତିରେ ଯେଉଁଥିରେ ଆମେ ପାଣି ମଡ଼ାଉଛୁ, ପାଣି ମାଡ଼ିଯିବା ଦ୍ୱାରା ମାଟି ବସିଯାଉଛି ଏବଂ ଗଛର ଗ୍ରୋଥ୍ ରେଟ୍ କମିଯାଉଛି। କିନ୍ତୁ ଯେଉଁ ଭିକେ ସର୍ବୋତ୍ତମର ରେନ୍ ଇରିଗେସନ ପାଇପ୍ ଯେଉଁଥିରେ ପଡ଼ିଛି, ସିଏ ସୁନ୍ଦର ଭାବେ ହାଲକା ଭାବେ ପାଣି ପଡ଼ୁଛି, ମାଟି ବସୁନାହିଁ ଏବଂ ଗଛର ଗ୍ରୋଥ୍ ବହୁତ ଭଲ ଅଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ସର୍ଭେ ଆରମ୍ଭ କରିଥିଲୁ, ଆପଣମାନେ ଯେଉଁ ଦେଖୁଛନ୍ତି ଏ କୋବି, ବନ୍ଧାକୋବି, ଇଏ 45 ଡେଜ୍ର। ପୂର୍ବ ଥର ଆପଣମାନେ ଦେଖିଥିଲେ ଯେ ଏଇ ବନ୍ଧାକୋବି କେତେ ଛୋଟ ଥିଲା ଏବଂ ଆମେ ରେନ୍ ଇରିଗେସନ ପାଇପ୍, ଯେଉଁ ଭିକେ ସର୍ବୋତ୍ତମର ରେନ୍ ଇରିଗେସନ ପାଇପ୍ରେ ପାଣି ମଡ଼େଇଥିଲୁ ଏବଂ ପାରମ୍ପରିକ ରୀତିରେ ମଧ୍ୟ ପାଣି ମଡ଼େଇକି ଦେଖିଥିଲୁ ଗଛର କଣ୍ଡିସନ କ'ଣ ଥିଲା। ଏ ଗଛ ଆଉ ସେ ଗଛକୁ କମ୍ପେୟାର କରିଥିଲୁ ଏବଂ ସେ ଗଛ ଅପେକ୍ଷା ଏ ଗଛ ବହୁତ ସୁନ୍ଦର ଥିଲା। ତ ଆଜି ଏଇ ଯେଉଁ କୋବି ଦେଖୁଛନ୍ତି, ଇଏ 45 ଡେଜ୍ର। ଏଇ ନିରୀକ୍ଷଣରେ ଆପଣମାନେ ଅନୁଭବ କରିପାରୁଥିବେ, ଆମେ ବର୍ତ୍ତମାନ ଚାଲିଛି ଆମର ଯେଉଁ ଭିକେ ସର୍ବୋତ୍ତମ ରେନ୍ ଇରିଗେସନ ପାଇପ୍ରୁ ପାଣି ମଡ଼ା ଚାଲିଛି ଏବଂ ଦେଖିବେ ଆପଣମାନେ କେତେ ସୁନ୍ଦର ଭାବରେ ଏ ଗଛ ଡେଭଲପ୍ କରିଛି, କେତେ ସୁନ୍ଦର ହେଇଛି। ଆଉ ମାତ୍ର 15 ଦିନ ପରେ ହାରଭେଷ୍ଟିଂ ଆରମ୍ଭ ହେଇଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କ୍ଷେତ ଦେଖୁଛନ୍ତି, ଏହା 45 ଦିନର। ଏବେ ଆପଣମାନେ ତୁଳନା କରିପାରୁଥିବେ, ଏହାର ଗ୍ରୋଥ୍ ରେଟ୍ ବହୁତ କମ୍ ଅଛି। ଏଥିରେ ପାରମ୍ପରିକ ଭିତ୍ତିରେ ପାଣି ମଡ଼ାଯାଉଛି। ଦର୍ଶକ ବନ୍ଧୁ, ଏବେ ଫସଲ ଅମଳ ଆରମ୍ଭ ହୋଇଯାଇଛି, ବନ୍ଧାକୋବି ଫସଲ ଅମଳ ଆରମ୍ଭ ହୋଇଯାଇଛି। ଆମେ ଦୁଇଟି ପ୍ଲଟ୍ରେ ଆପଣଙ୍କୁ ଦେଖେଇଥିଲୁ ଏବଂ ଏଇ ଯେଉଁ ପ୍ଲଟ୍ଟି ଦେଖୁଛନ୍ତି, ଏଇଥିରେ ପାରମ୍ପରିକ ଭିତ୍ତିରେ ପାଣି ମଡ଼ା ଯାଇଥିଲା। ଇଏ 62 ଦିନରେ ଅମଳ ଆରମ୍ଭ ହୋଇଛି। ତେଣୁ ଇଏ ପାରମ୍ପରିକ ଭିତ୍ତିରେ ପାଣି ମଡ଼ା ଯାଇଥିଲା ଏବଂ ଯେଉଁ ଦେଖୁଛନ୍ତି ଫଳ ଗୁଡ଼ିକ ବହୁତ ଛୋଟ ଆସିଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ, ଦେଖନ୍ତୁ କେତେ ଛୋଟ ଆସିଛି ସାଇଜ୍ ଏ ଯେଉଁ ବନ୍ଧାକୋବି ଗୁଡ଼ିକ। ଇଏ ବି ବହୁତ ଛୋଟ ଆସିଛି। ଯେତେ ବି ଆପଣ ଭିଜୁଆଲରେ ଦେଖୁଛନ୍ତି, ସାଇଜ୍ରେ ଟିକେ ଛୋଟ ଆସିଛି। ତ ଦର୍ଶକ ବନ୍ଧୁ, ଆମେ ଯିବା ଅନ୍ୟ ଏକ ପ୍ଲଟ୍କୁ, ଯେଉଁଥିରେ କି ଆମେ ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍ରେ ପାଣି ମଡ଼େଇଥିଲୁ ଏବଂ ଦେଖିବା ସେଠିକାର ଫସଲ କେମିତି ହେଇଛି। ଇଏ ହେଉଛି ସେଇ ପ୍ଲଟ୍, ଯେଉଁ ପ୍ଲଟ୍ରେ କି ଭିକେ ସର୍ବୋତ୍ତମ ଇରିଗେସନ୍ ପାଇପ୍ରେ ଆମେ ପାଣି ମଡ଼େଇଥିଲୁ ଏବଂ ଆପଣମାନେ ଦେଖିପାରୁଥିବେ, ପୂର୍ବ ପ୍ଲଟ୍ ଅପେକ୍ଷା ଏଇ ଯେଉଁ ଫଳ ସବୁ ହେଇଛି, ଏ ଯେଉଁ ବନ୍ଧାକୋବି ସବୁ ହେଇଛି, ସାଇଜ୍ରେ ବହୁତ ବଡ଼ ଅଛି ଏବଂ ସୁନ୍ଦର ହେଇଛି। ଇଏ ବି ମଧ୍ୟ 62 ଦିନର ଫସଲ। ଆମର ହାରଭେଷ୍ଟିଂ ଆରମ୍ଭ ହେଇଗଲାଣି। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ ହାରଭେଷ୍ଟିଂ ହେଉଛି। ହାରଭେଷ୍ଟିଂ ଜନିତ ଅସୁବିଧା ନ ହେବା ପାଇଁ ଆମେ ଏଇ ପାଇପ୍ଟିକୁ ବାହାର କରିଛୁ। ତ ଏବେ ଆମର ହାରଭେଷ୍ଟିଂ ଚାଲିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କାହିଁକି ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍ ବ୍ୟବହାର କରିବା। ପ୍ରଥମତଃ, ସ୍ପ୍ରିଙ୍କଲର ତୁଳନାରେ 8ରୁ 12 ଗୁଣ ଅଧିକ ଦୂରତାକୁ ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍ ପାଣି ସିଞ୍ଚନ କରିପାରେ। ଦ୍ୱିତୀୟରେ, ପାରମ୍ପରିକ ଭିତ୍ତିରେ ପାଣି ମଡ଼େଇବା ଅପେକ୍ଷା ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍ରେ ପାଣି ମଡ଼େଇଲେ 60ରୁ 80% ଅଧିକ ଫସଲ ଅମଳ ହୁଏ। ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍ରେ ପାଣି ମଡ଼େଇବାର ଆଉ ଏକ ଲାଭ ହେଉଛି, ପତ୍ରରେ ଥିବା କୀଟର ଲାର୍ଭା, ଅଣ୍ଡା ଗୁଡ଼ିକ ଯେଉଁ ଥାଏ, ତାହା ଧୋଇ ହୋଇଯାଏ, ଯାହାଫଳରେ କି ସେମାନେ ନିଜର ବଂଶ ବିସ୍ତାର କରିପାରନ୍ତି ନାହିଁ। ଏହି ପାଇପ୍ରେ ପାଣି ସିଞ୍ଚନ କରିବା ଦ୍ୱାରା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଫସଲକୁ ଅତି ସହଜରେ ମିଳିଥାଏ, ଯାହାଫଳରେ ଫସଲ ଅମଳର ପ୍ରତିଶତ ବଢ଼ିଥାଏ। ଶୀତଦିନେ ଫସଲର ମୁଖ୍ୟ ସମସ୍ୟା ହେଲା କୁହୁଡ଼ି। କୁହୁଡ଼ିର ପ୍ରଭାବରେ ଫସଲ ନଷ୍ଟ ହୋଇଯାଏ, କିନ୍ତୁ ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍ରେ ପାଣି ମଡ଼େଇବା ଦ୍ୱାରା ତାହା ଫସଲକୁ ନଷ୍ଟ କରିବାକୁ ଦିଏ ନାହିଁ। ଦର୍ଶକ ବନ୍ଧୁ, ଏହି ପାଇପ୍ର ଏକ ସ୍ୱତନ୍ତ୍ର ଗୁଣବତ୍ତା ହେଉଛି ଯେ ଏହି ପାଇପ୍ଟି ଖୁବ୍ ହାଲୁକା, ତେଣୁ ଗୋଟିଏ କ୍ଷେତରୁ ଅନ୍ୟ କ୍ଷେତକୁ ନେବା ପାଇଁ ଅତି ସହଜ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଯେଉଁ ଥିଲା ଆମର 2 ମାସର ସର୍ଭେର ଯାତ୍ରା, ଇଏ ଚୂଡ଼ାନ୍ତରେ ପହଞ୍ଚିଛି ଏବଂ ଆମେ ମଧ୍ୟ ଉପଲବ୍ଧି କରୁଛୁ, ଆପଣମାନଙ୍କୁ ଦେଖେଇଛୁ ମଧ୍ୟ ଯେ ଭିକେ ସର୍ବୋତ୍ତମ ରେନ୍ ଇରିଗେସନ୍ ପାଇପ୍ରେ ଯେଉଁ ପାଣି ମଡ଼େଇଥିବା ଯେଉଁ ପ୍ଲଟ୍ଟି, ସେ ସୁନ୍ଦର ଫସଲ ଦେଉଛି ଏବଂ ଯାହାର ଗୁଣବତ୍ତା ମଧ୍ୟ ବହୁତ ଭଲ ରହିଛି। ମୁଁ ଆପଣଙ୍କୁ କମ୍ପେୟାର କରିକି ଦେଖେଇଲି ଶେଷ ପର୍ଯ୍ୟାୟର ସେ ପ୍ଲଟ୍ରେ କେମିତି ଛୋଟ ହୋଇଥିଲା, ଏ ପ୍ଲଟ୍ରେ କେମିତି ସାଇଜ୍ରେ ବଡ଼ ହେଇଛି। ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନଙ୍କ ଭିତରୁ କୌଣସି ଚାଷୀ ଭାଇ ଭିକେ ରେନ୍ ଇରିଗେସନ୍ ପାଇପ୍ କିଣିବା ପାଇଁ ଚାହାନ୍ତି, ତେବେ ଆମ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ। ଲିଙ୍କକୁ ଯାଇକରି ଆପଣ ସେ ପାଇପ୍ କିଣିପାରିବେ ଏବଂ ସମସ୍ତ ବିବରଣୀ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।